ସେରମ୍ ଟିକା କୋଭିସିଲ୍ଡକୁ ଜରୁରୀ ଅନୁମତି ପାଇଁ ଆସନ୍ତା 2 ସପ୍ତାହ ମଧ୍ୟରେ ଆବେଦନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେରମ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିବାର କିଛି ଘଣ୍ଟା ପରେ ଏହି ସୂଚନା ଦେଇଥିଲେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନାୱାଲା। ଆସନ୍ତା ଜୁଲାଇ ମଧ୍ୟରେ 30ରୁ 40 କୋଟି ଡୋଜ୍ କିଣିପାରନ୍ତି ଭାରତ ସରକାର। ସେରମ୍ ଭ୍ୟାକ୍ସିନ୍ ପ୍ରଥମେ ଭାରତକୁ ଦେବା ନେଇ ଧ୍ୟାନ କେନ୍ଦ୍ରିତ କରିବ, ତେବେ ପରେ କୋଭାକ୍ସ ଦେଶକୁ ଦିଆଯିବ ବୋଲି ପୁନାୱାଲା କହିଛନ୍ତି। ଭାରତ ଏବଂ କୋଭାକ୍ସ ଦେଶକୁ ପ୍ରାଥମିକତା ଦିଆଯିବ ବୋଲି ପୁନାୱାଲା କହିଛନ୍ତି। ଗତକାଲି ସେରମ୍ ଇନଷ୍ଟିଚ୍ୟୁଟ୍ ଗସ୍ତ କରି କୋଭିଡ ଟିକା ପରୀକ୍ଷା ଏବଂ ବିକାଶ କାମର ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
No, so as I mentioned, we're in the process of applying in the next 2 weeks for an emergency use licensure. So we'll have to wait and see after that. And as I said, things will then follow in that order. So Novavax is around 2 months behind AstraZeneca. Once they also announce their efficacy results, we will do a short bridging study in India like we did for the Oxford and AstraZeneca product. And that soon also in 2 to 3 months will follow the same processes that this candidate is doing. Of course, Codagenix is far behind. We're going to start phase 1 in the UK for Codagenix in December. And so that will take 1 year to be licensed. So that was a very current and recent figure. I think that's only 10 days old. So as I mentioned, we're producing 50, 60 million doses a month. And after January, February, that will be scaled up to 100 million doses per month. So it'll come out in that level. No, I don't suspect any delay in the sense that the stockpiling and manufacturing is continuing irrespective. So even if the approval comes maybe 2 weeks later or something like that, at the endpoint, it shouldn't make a lot of difference to the delivery and the quantum of doses that we'll be able to distribute to the public.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଡାକ୍ତର କୋଟା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତେ ବର୍ତ୍ତମାନ ଜରୁରୀ ଅନୁମତି ମିଳିବ, ଆପଣଙ୍କ ପାଖରେ ଏସବୁ ତଥ୍ୟ ନେଇ କ'ଣ ଆପଣଙ୍କ ପାଖରେ ସୂଚନା ରହୁଛି ଯେ କେତେ ଆମେ ଆଶା କରିପାରିବା ବାସ୍ତବରେ ଜରୁରୀ ଅନୁମତି ନେଇ?
ଦେଖିବେ, କିଛି ଦିନ ତଳେ ଏହି ବିଷୟ ନେଇ ଆମର ଏମ୍ସ ର ଦିଲ୍ଲୀର ଡାଇରେକ୍ଟର ବି ଡକ୍ଟର ରଣଦୀପ ଗୁଲେରିଆ ମଧ୍ୟ ତାଙ୍କ ମତ ରଖିଥିଲେ ଏବଂ ସେଥିରେ ମଧ୍ୟ ସେ ମାନେ ସ୍ପଷ୍ଟ କରି କହିଦେଇଥିଲେ ଯେ ଭାରତୀୟ ଅଥରିଟି ଯୋଉ ରହିଛି, Drug Control General of India, ସେଠରୁ ଏମର୍ଜେନ୍ସି ୟୁଜ ଅଥରାଇଜେସନ ପାଇବାକୁ ହେଲେ ଆମକୁ ନିଶ୍ଚୟ ରୂପେ ପ୍ରଥମତଃ ଏ ଯୋଉ ଯେହେତୁ ଭାରତୀୟ ଷ୍ଟଡିଟା ଆହୁରି ଫେବୃଆରୀ ସେକେଣ୍ଡ ସପ୍ତାହ ସୁଦ୍ଧା ଆସିବ, ସେମାନେ ନିଶ୍ଚୟ ରୂପେ ୟୁନାଇଟେଡ କିଙ୍ଗଡମ ର ଷ୍ଟଡିକୁ ଆଧାରିତ କରି ଯୋଉ ୟୁକେ ଗଭର୍ଣ୍ଣମେଣ୍ଟ ଯୋଉ ଏମର୍ଜେନ୍ସି ୟୁଜ ଅଥରାଇଜେସନ ଦେବେ, ତାକୁ ଆଧାରିତ କରି ହିଁ ଆମ ଇଣ୍ଡିଆନ ଅଥରିଟି ଦେଇପାରିବେ ବୋଲି ଯାହା ପ୍ରାଥମିକ ସୂଚନା ମିଳିଥିଲା। ତେଣୁ ଯଦି ସେଇଟା ଯୋଉ ତଥ୍ୟକୁ ଯଦି ଇଣ୍ଡିପେଣ୍ଡେଣ୍ଟ ବଡି, ୟୁକେ ର ଯଦି ବଡି ଆପ୍ରୁଭ କରୁଛି, ଯେହେତୁ ସେମ୍ ଭ୍ୟାକ୍ସିନ, ତେଣୁ ସେଇଟାକୁ ଯଦି ୟୁକେ ରୁ ଯଦି ଆପ୍ରୁଭାଲ ମିଳିଯାଉଛି, ତାହେଲେ ନିଶ୍ଚୟ ରୂପେ ମୁଁ ଭାବୁଛି ଭାରତରେ ବି ମିଳିବାର ସେମିତି କିଛି ଅସୁବିଧା ହେବ ନାହିଁ। ଏବଂ ପରବର୍ତ୍ତୀ ସମୟରେ ତାହା ନିଶ୍ଚୟ ରୂପେ ଆମର ଏଇ ଯୋଉ ଫେବୃଆରୀରେ ଯୋଉ ଭାରତୀୟଙ୍କୁ ନେଇ ଯୋଉ ଷ୍ଟଡିଟା କରାଯାଉଛି, ତାହାର ତଥ୍ୟ ଆସିଲା ପରେ ଏଇଟା ପୁଣି ରିଇନଫୋର୍ସ କରାଯାଇପାରେ।
ତେବେ ବର୍ତ୍ତମାନ ଏଇ ଯୋଉ ଅନୁମତି ପର୍ଯ୍ୟାୟରେ ବର୍ତ୍ତମାନ ଆମେ ଦେଖୁଛୁ ଜରୁରୀ ଅନୁମତି ପାଇଁ ହିଁ କେବଳ ଏ ଅପେକ୍ଷା।
ନିଶ୍ଚୟ ରୂପେ ଏଇ ଜରୁରୀ ଅନୁମତି ପାଇଁ ହିଁ ଅପେକ୍ଷା ରହିଛି। କିନ୍ତୁ ଯୋଉ 2 ସପ୍ତାହ ପରେ ସେମାନେ ଆପ୍ଲାଏ କରିବେ କହୁଛନ୍ତି, ସେଥିରେ କିଛିଟା ମନରେ ସନ୍ଦେହ ତ ରହୁଛି। କାରଣ ଯୋଉ ତଥ୍ୟକୁ ଆଧାରିତ କରି ଗୋଟେ ଏଷ୍ଟାବ୍ଲିଶଡ ଅଥରିଟି ଆମର ଯୋଉ ୟୁକେ ର ଯଦି ପରମିଶନ ନ ଦଉଛନ୍ତି, ତାହେଲେ ତାହା ଆସିବା ପୂର୍ବରୁ ଆମର ଏଇଠି ଗଭର୍ଣ୍ଣମେଣ୍ଟକୁ ମାନେ ତଥ୍ୟ ସବମିଟ କରିବା ମେ ବି ଏତେଟା ସାଇଣ୍ଟିଫିକ ନ ହେଇପାରେ। କିନ୍ତୁ ଯେହେତୁ ଗୋଟେ ଅଭୂତପୂର୍ବ ପରିସ୍ଥିତି ଏବଂ ଗତକାଲି ହିଁ ପ୍ରଧାନମନ୍ତ୍ରୀ ନିଜେ ଯେହେତୁ ସେଠି ଖୋଦ୍ ଭିଜିଟ କରିଥିଲେ, ତେଣୁ ମେ ବି ତାଙ୍କ ମଧ୍ୟରେ କଣ କଥାବାର୍ତ୍ତା ହେଇଥିବ ଯଦି କିଛିଟା, ତେଣୁ ତା ବେସିସରେ ମଧ୍ୟ ସେମାନେ ଆଗେଇ ପାରନ୍ତି। କିନ୍ତୁ ସାଇଣ୍ଟିଫିକାଲି ସ୍ପିକିଂ ଆମ ଭାରତୀୟ ତଥ୍ୟ ବେସିସରେ ଦେବା କଥା କିମ୍ବା ଯେଉଁ ଦେଶର ତଥ୍ୟ ଆସିଛି, ସେହି ଦେଶର ଯଦି ନିୟାମକ ସଂସ୍ଥା ଯଦି ମାନେ ପରମିଶନ ଦଉଛନ୍ତି, ତାହାପରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ପରମିଶନ ଟା ମିଳିପାରେ।
କିନ୍ତୁ ଜରୁରୀ ଅନୁମତି ପାଇଁ କେବଳ ଆସନ୍ତା 2 ସପ୍ତାହ ମଧ୍ୟରେ ଆବେଦନ କରାଯିବ। ଏହି ସମୟକୁ ଆପଣ କିଭଳି ଦେଖୁଛନ୍ତି? 2 ସପ୍ତାହ ପର୍ଯ୍ୟାୟ କ୍ରମେ ଯଦି ଆବେଦନ କରାଯିବ। ଅନ୍ୟପଟେ ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ପ୍ରଥମେ ଭାରତକୁ ଏବଂ ପରେ କୋଭାକ୍ସ କଣ୍ଟ୍ରିକୁ, ଏହାକୁ କିଭଳି ଦେଖନ୍ତି?
ହଁ, ନିଶ୍ଚୟ ରୂପେ ରହିବ ତ ମାନେ ତାଙ୍କର ଯୋଉ ତଥ୍ୟ ପ୍ରକାଶିତ କରିଛନ୍ତି, ପ୍ରଥମତଃ ଭାରତ, ତା ଛଡା କୋଭାକ୍ସ କଣ୍ଟ୍ରିକୁ, ତାପରେ ଯୋଉ ଦ୍ୱିପାକ୍ଷିକ ସମ୍ବନ୍ଧ ରହିଛି ଯୋଉ ଦେଶମାନେ, ସେଇ ଦେଶମାନଙ୍କୁ ମଧ୍ୟ ସପ୍ଲାଏ କରାଯିବ କହିଛି। କିନ୍ତୁ ବାରମ୍ବାର ଦେଖିବା, ଆମ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବହୁତ ଭଲ କଥାଟେ ସାମ୍ନାକୁ ଆସିଛି। ସେ ବି କହିଛନ୍ତି ଯେ କେବଳ ଆମ ପାଇଁ ନୁହେଁ, ଏସ୍ପେଶାଲି ଆଫ୍ରିକାନ କଣ୍ଟ୍ରିଜ ଏବଂ ଯୋଉଠି ଅଧିକ ଯୋଉ ମାନେ ସୋସିଓ ଇକୋନୋମିକାଲି ଡିପ୍ରାଇଭଡ କଣ୍ଟ୍ରିଜ ରହିଛନ୍ତି, ସେଇଟା ମଧ୍ୟ ସେମାନଙ୍କ ମଧ୍ୟ ଯତ୍ନ ନେବା ନିହାତି ରୂପେ ଦରକାର। କାରଣ ବାରମ୍ବାର ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ କୁହାଯାଉଛି, ଆମେ ଭ୍ୟାକ୍ସିନ ନ୍ୟାସନାଲିଜିମରୁ ବଞ୍ଚି ରହିବା ଦରକାର। ଏଇଟା କେବଳ ଗୋଟିଏ ଦେଶ ମାତ୍ରର ଗୋଟେ ଯୁଦ୍ଧ ନୁହେଁ କରୋନା ବିରୁଦ୍ଧରେ, ଏଇଟା ସମଗ୍ର ମାନବ ଜାତିର ଯୁଦ୍ଧ। ତେଣୁ ଆମେ ଯେତେ ସମ୍ଭବ ଅଧିକ ଲୋକଙ୍କୁ ଦେଇପାରିବା, ତାହେଲେ ଯୋଉ ପାଣ୍ଡେମିକର ମୂଳୋତ୍ପାଟନ ହେଇପାରିବ। ନହେଲେ ଯଦି କୋଉଠି ଗୋଟେ ପକେଟରେ ଯଦି ବଢିଗଲା ଏବଂ ଆଜିକାଲିକା ଯୋଉ ଇଣ୍ଟରନ୍ୟାସନାଲ ଯୋଉ ଥରୋଫେର ରହୁଛି, ଯେତିକି ଆମର ଟ୍ରାଞ୍ଜାକ୍ସନ ରହୁଛି, ଗୋଟେ ଜାଗାରେ ଯଦି ବୃଦ୍ଧି ହେଇଗଲା ଏବଂ ସେଇ ଜାଗାରେ ଯଦି ଗୋଟେ ମ୍ୟୁଟେଟେଡ ଭାଇରସ ଯଦି ଜନ୍ମ ନେଲା, ତାହେଲେ ସେଇ ଭାଇରସଟେ ପୁଣି ପୁରା ବିଶ୍ୱକୁ ମାନେ
ଠିକ ଅଛି, କିନ୍ତୁ ଏଇ ତତ୍ପରତାକୁ ଆମେ ମଧ୍ୟ ନିଶ୍ଚୟ ମଧ୍ୟ ଆଶା କରିପାରିବା, କାରଣ ପ୍ରଧାନମନ୍ତ୍ରୀ ପରିଦର୍ଶନ କରିବା ପରେ, ସମୀକ୍ଷା କରିବା ପରେ ଏଭଳି ଗୋଟିଏ ଉକ୍ତି ମଧ୍ୟ ଶୁଣିବାକୁ ମିଳୁଛି। ଡାକ୍ତର କୋଟା, ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଏଇ କ୍ଷେତ୍ରରେ ଅନୁମତି ଆବଶ୍ୟକ ପରେ ଆମକୁ କ'ଣ ଜାଣିବାକୁ ମିଳିବ, କ'ଣ ଦେଖିବାକୁ ମିଳିବ, ବା କୋଭିସିଲ୍ଡ କେବେ ଏବଂ କେମିତି କେବେ ମିଳିପାରିବ, ଏ ଆଶା ଆମେ କ'ଣ କରିପାରିବା?
ଆକ୍ଚୁଆଲି ମୁଁ ଭାବୁଛି ପ୍ରାୟ ଅକ୍ଟୋବର ମାସ ଠାରୁ ଆମେ ଯୋଉ ନାନା ଉକ୍ତିକୁ ଯଦି ଦେଖିବା, ଆମର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କୁହନ୍ତୁ କିମ୍ବା ଆମର ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆରୁ କୁହନ୍ତୁ, ଆମେ ଯାହା ଶୁଣିବାକୁ ପାଉଛେ ପ୍ରାୟତଃ ଜାନୁଆରୀ ମାସରୁ ହିଁ ଆମକୁ ଗୋଟେ ଭ୍ୟାକ୍ସିନ ଗୋଟେ ନିଶ୍ଚୟ ରୂପେ ମିଳିବ। ମେ ବି ୱାଇଡ ସ୍କେଲରେ ନ ମିଳିପାରେ, ବଟ୍ ଆପ୍ରୁଭାଲ ମିଳିଯାଇପାରିବ ଯଦି ଆମେ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଗୋଟେ ବଲ୍କ ସଂଖ୍ୟାରେ ଭ୍ୟାକ୍ସିନ ଯଦି ମାନେ ମାର୍କେଟକୁ ଆସିବ ବୋଲି ମୁଁ ନିଶ୍ଚୟ ରୂପେ ଭାବୁଛି। ମାର୍କେଟ ତ କହିବି ନାହିଁ, କିନ୍ତୁ ଆଟଲିଷ୍ଟ ଯୋଉ ହାଇ ରିସ୍କ ପପୁଲେସନ ରହିଲେ କିମ୍ବା ଆମର ଯୋଉ ବୟସ୍କ ବ୍ୟକ୍ତି କିମ୍ବା ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଦିଆଯିବାର ଯୋଉ ପ୍ଲାନ ରହିଛି, ସେଇଟା ଆମେ ଇମିଡିଏଟଲି ଗୋଟେ ମାସ ମଧ୍ୟରେ ପୂରଣ କରିପାରିବା ବୋଲି ମୋର ନିଶ୍ଚୟ ଗୋଟେ ଆଶା ରହୁଛି।
କିନ୍ତୁ ଆମର ଏହା ସହିତ ମଧ୍ୟ ଯେମିତିକି ଆସନ୍ତା ଜୁଲାଇ ମଧ୍ୟ 30ରୁ 40 କୋଟି ଡୋଜ୍ କିଣିପାରନ୍ତି ମଧ୍ୟ ଭାରତ ସରକାର, ଏହା ମଧ୍ୟ ଗୋଟେ ଆଶା ରହିଛି। ଏବଂ ଆଉ ଗୋଟେ ପ୍ରଶ୍ନ, ତିନୋଟି ଇନଷ୍ଟିଚ୍ୟୁଟକୁ ଭିଜିଟ୍ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏ ଭିତରେ କେବଳ ଆଗୁଆ ଆମେ ଦେଖୁଛୁ ଯେ କୋଭିସିଲ୍ଡ ଏଭଳି ଅନୁମତିକୁ ଅପେକ୍ଷା କରୁଛି।
ହଁ, ନିଶ୍ଚୟ ରୂପେ, କାରଣ ଯୋଉ କୋଭିସିଲ୍ଡର ଯୋଉ ମାଷ୍ଟର ସିଡ୍ଟା ରହିଛି, ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ୟୁନିଭର୍ସିଟି ଯୋଉ ଭ୍ୟାକ୍ସିନଟା ୟୁକେରେ ଆଣିଛନ୍ତି, ତାଙ୍କର ଗୋଟେ ପ୍ରିଲିମିନାରୀ ରେଜଲ୍ଟ ସପ୍ତାହେ ତଳେ ଯେହେତୁ ଅଲରେଡି ପବ୍ଲିଶ ହୋଇଛି, ସେହି ବେସିସରେ ହିଁ ନିଶ୍ଚୟ ରୂପେ କୋଭିସିଲ୍ଡ ଆଗୁଆ ରହିଛି ଅନ୍ୟ ତିନୋଟି ଭ୍ୟାକ୍ସିନ ମାନେ ଯଦି କମ୍ପେୟାର କରିବା। କିନ୍ତୁ ନିଶ୍ଚୟ ରୂପେ ପରବର୍ତ୍ତୀ ଅବସ୍ଥାରେ ମାର୍ଚ୍ଚରେ ଯାହା ଜାଣିବାକୁ ପାଉଛେ ଆମେ, ଭାରତ ବାୟୋଟେକର କୋଭାକ୍ସିନର ମଧ୍ୟ ଗୋଟେ ତଥ୍ୟ ଆସିବ। ସେଇ ତାହାର ପରବର୍ତ୍ତୀ ସମୟରେ କିଛି ଦିନ ମଧ୍ୟରେ, କିଛି ମାସ ମଧ୍ୟରେ ନିଶ୍ଚୟ ଜାଇଡସର ମଧ୍ୟ ତଥ୍ୟ ଆସିବ। ତେଣୁ ଜୁଲାଇ ସୁଦ୍ଧା କେବଳ ଆମେ ଯଦି ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ତରଫରୁ 300 to 400 million dose ଯଦି ଆମେ ଏକ୍ସପେକ୍ଟ କରୁଛେ, ମୁଁ ଭାବୁଛି ସେଇ ସମୟ ସୁଦ୍ଧା ଯଦି କୋଭାକ୍ସିନ ଏବଂ ଜାଇକୋଭର ବି ଯଦି ଗୋଟେ ଆଡଭାନ୍ସ ଷ୍ଟେଜ ଆସିବ, ତା ଛଡା ଆମର ଯୋଉ ଇଣ୍ଡିଆରେ ବ୍ୟବହୃତ ହେଉଥିବା ଯୋଉ ରଷିଆନ ଭ୍ୟାକ୍ସିନ ଯୋଉ ସ୍ପୁଟନିକ 5 ବି ରହିଛି, ତାହାର ବି ଯଦି କିଛି ତଥ୍ୟ ସାମ୍ନାକୁ ଆସୁଛି, କେବଳ 300 400 କାହିଁକି, ମୁଁ ଭାବୁଛି ଆହୁରି ବି ଅଧିକ ମାତ୍ରାରେ ଡୋଜ ମଧ୍ୟ ଆସିପାରେ ଏବଂ 21 ଏଣ୍ଡ ସୁଦ୍ଧା ପ୍ରୋବାବଲି ଆମର 40ରୁ 50% ଅଫ ପପୁଲେସନ ମଧ୍ୟ ଭ୍ୟାକ୍ସିନେଟ ହେବ ବୋଲି ନିଶ୍ଚୟ ମୁଁ ଆଶା କରୁଛି।
ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ସେରମ ଟିକା କୋଭିସିଲ୍ଡକୁ ଜରୁରୀ ଅନୁମତି ପାଇଁ ଆସନ୍ତା 2 ସପ୍ତାହ ମଧ୍ୟରେ ଆବେଦନ କରାଯିବ ବୋଲି ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେରମ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିବାର କିଛି ଘଣ୍ଟା ପରେ ଏଭଳି ସୂଚନା ଦେଇଥିଲେ ଏବଂ ସେରମ ଇନଷ୍ଟିଚ୍ୟୁଟ୍ର ଆସନ୍ତା ଜୁଲାଇ ମଧ୍ୟରେ 30ରୁ 40 କୋଟି ଡୋଜ୍ କିଣିପାରନ୍ତି ଭାରତ ସରକାର, କିନ୍ତୁ ସେରମ ଭ୍ୟାକ୍ସିନ୍ ପ୍ରଥମେ ଭାରତକୁ ଦେବା ନେଇ ଧ୍ୟାନ ମଧ୍ୟ କେନ୍ଦ୍ରିତ କରାଯିବ।